ଗୁଡ୍ ଇଭିନିଂ, ମୁଁ ଦେବଜାନୀ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେୟାର ରିଲେଟେଡ଼୍ ଭିଡ଼ିଓ ସେୟାର କରିବି। ଆଜି ମୁଁ ଆପଣମାନଙ୍କୁ ଗୋଟେ ଏମିତି ରେମେଡ଼ି ବତେଇବି, ଯେଉଁଟା ଆପଣ ଆପଣଙ୍କ ଚୁଟିରେ ୟୁଜ୍ କରିକି ଆପଣଙ୍କର ଚୁଟିକୁ ମୋଟା କରିପାରିବେ, କଳା ବି କରିପାରିବେ। ଯଦି ଆପଣଙ୍କ ମୁଣ୍ଡରେ ରୁପି ହେଇଯାଇଛି, ସେ ସବୁ ଆପଣଙ୍କର କ୍ଲିଅର୍ ହେଇଯିବ, ଆପଣ ବହୁତ ଖୁସି ହେଇଯିବେ। ଏବେ ସମସ୍ତଙ୍କର ଗୋଟେ ମାତ୍ର ପ୍ରୋବ୍ଲେମ୍ ଚୁଟି ଝଡ଼ିବା। ସେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସମସ୍ତଙ୍କର ଚୁଟି ଝଡ଼ୁଛି। ଆଉ ଏବେ ଆମର ଖାଇବା, ପିଇବା, ଶୋଇବା କିଛି ବି ଠିକ୍ ଠିକଣା ନାହିଁ। ଏମିତି ଆମେ ଲାଇଫଷ୍ଟାଇଲ୍ ବଞ୍ଚୁଛନ୍ତି ଯେ ଆମ ପାଖରେ ଟାଇମ୍ ହିଁ ନାହିଁ ଆମ ଚୁଟିର ଯତ୍ନ ନେବା ପାଇଁକି। ଆପଣଙ୍କ ପାଇଁ ମୁଁ ଏଇଟା ଗୋଟେ ବହୁତ ସହଜ ଟ୍ରିକ୍ସ ବତେଇବି, ଯେଉଁଟାକି ଯେଉଁ ରେମେଡ଼ିଟା ଆପଣଙ୍କୁ ବତେଇବି ସେଇଟା ବହୁତ ସହଜ। ଆପଣ ମାତ୍ର 10 ମିନିଟ୍ରେ ସେଇଟା ବନେଇ ପାରିବେ, ଆପଣଙ୍କ ଚୁଟିରେ ଲଗେଇବେ ଆଉ ସାଙ୍ଗେ ସାଙ୍ଗେ ଧୋଇବେ। ଆପଣଙ୍କୁ କିଛି ବି ବେଶୀ କିଛି କଷ୍ଟ କରିବା ପାଇଁକି ପଡ଼ିବନି। ଆପଣଙ୍କୁ ରୋଷେଇ ଘରୁ ହିଁ ଦୁଇଟା ଜିନିଷ ମିଳିଯିବ ଆଉ ଆରାମସେ ଆପଣ କରିପାରିବେ। ବେଶୀ ପଇସା ବି ଖର୍ଚ୍ଚ କରିବାର ନାହିଁ। ଆମେ ବଜାରରୁ ବହୁତ ସାରା କଷ୍ଟଲି ସାମ୍ପୋ, ତେଲ ସବୁ ନେଇକି ଆସୁଛନ୍ତି, ମୁଣ୍ଡରେ ଲଗାଉଛନ୍ତି, କିନ୍ତୁ ତଥାପି ଆମର ଚୁଟି ଝଡ଼ୁଛି, କିନ୍ତୁ ପଇସା ଆମର ବର୍ବାଦ ହେଉଛି, ତଥାପି ଆମର ମନ ଦୁଃଖ ହେଉଛି। ଯଦି ଆପଣ ଘରୋଇ ଜିନିଷ ଆପଣଙ୍କ ମୁଣ୍ଡରେ ଲଗାଉଛନ୍ତି, ମନ ଦୁଃଖ ହେବାର ନାହିଁ କି ଏଥିରେ କିଛି ସାଇଡ଼୍ ଇଫେକ୍ଟ ବି ନାହିଁ। ଆପଣ ଆରାମସେ ବନାନ୍ତୁ ଆଉ ମୁଣ୍ଡରେ ଲଗାନ୍ତୁ। ଏଟାକୁ ସମସ୍ତେ ୟୁଜ୍ କରିପାରିବେ, ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ, ଏମିତିକି ଛୋଟ ପିଲାମାନେ ବି ୟୁଜ୍ କରିବେ। ଯଦି ଆପଣଙ୍କର 7-8 ବର୍ଷର ଛୁଆମାନେ ଅଛନ୍ତି, ତାଙ୍କ ମୁଣ୍ଡରେ ଉଙ୍କୁଣି ହେଇଯାଇଛି, ତାହେଲେ ଆପଣ ଏଇଟାକୁ ବି ତାଙ୍କ ମୁଣ୍ଡରେ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଏ ରେମେଡ଼ିକୁ ସମସ୍ତେ ୟୁଜ୍ କରିପାରିବେ। ଆଉ ଏଇଟାକୁ ମୁଁ 6-7 ମାସ ହେଲାଣି ରେଗୁଲାରଲି ୟୁଜ୍ କରୁଛି। ଆପଣ ଦେଖନ୍ତୁ, ଆଜି ବି ମୁଁ ଏଇଟାକୁ ଲଗେଇଛି ମୋ ମୁଣ୍ଡରେ ଏଇ ରେମେଡ଼ିକୁ, ଆଉ ମୋର ଚୁଟି କେତେ ସାଇନ୍ କରୁଛି ଆଉ ନେଚୁରାଲି ହିଁ ବ୍ଲାକ୍ ଦେଖାଯାଉଛି। ଆଉ ଏଇ କିଛି ଦିନ ତଳେ ଜଷ୍ଟ ମୁଁ ମୋର ହେୟାର କଲର୍ କରିଥିଲି, ଆଉ ହେୟାର କଲର୍ କଲା ପରେ ଚୁଟିଟା ମୋର ବହୁତ ହି ଡ୍ରାଏ ଲାଗୁଥିଲା। ଆଉ ଏଇ ରେମେଡ଼ି ଲଗେଇଲା ପରେ ମୋ ଚୁଟି ବହୁତ ସ୍ମୁଥ୍ ଲାଗୁଛି ଆଉ ମୁଁ ବହୁତ ବି ଖୁସି। ଯେତେବେଳେ ଆମେ ହେୟାର କଲର୍ କିଛି କରୁ, ଆମର ହେୟାର ଟିକେ ଡ୍ରାଏ ହେଇଯାଏ ଆଉ ତା'ର ଯେଉଁ ହେୟାରଟା ଆମର ସ୍ମୁଥ୍ ବଦଳରେ ହେୟାର ଗୋଟେ ଅଲଗା ଟାଇପ୍ର ଲାଗେ। ମୋତେ ବହୁତ ମନ ଦୁଃଖ ହେଇଯାଇଥିଲା କି ମୋ ଚୁଟିଟା ଏତେ ଖରାପ କେମିତି ହେଇଗଲା, ଆଉ କଲର୍ କଲା ପରେ ମୁଁ ବହୁତ ପସ୍ତେଇଲି। କିନ୍ତୁ ଏବେ ଏଇଟା ପୁଣି ଥରେ ଏଇ ରେମେଡ଼ିକୁ ଲଗେଇଲା ପରେ ମୁଁ ବହୁତ ଖୁସି ହେଇଗଲି କି ଯାହା ହଉ, ମୋ ଚୁଟି ପୁଣି ଥରେ ଠିକ୍ ହେଇଗଲା। ଆଉ କିଛି ଏଇ ଗୋଟେ ମାସ ହେଲାଣି ମୁଁ ଏ ରେମେଡ଼ି ୟୁଜ୍ କରୁନଥିଲି, ଏଇଥିପାଇଁ କି ଯେ ମୋତେ ବହୁତ ଥଣ୍ଡା ହେଇଯାଏ ଏ ରେମେଡ଼ିକୁ ୟୁଜ୍ କଲା ପରେ। ଯଦି ମୁଁ ଏମିତି ବେଶୀ ମୁଣ୍ଡ ବି ଧୋଇ ପାରୁନି ଆଜିକାଲି, ମୋତେ ଅତ୍ୟଧିକ ଥଣ୍ଡା ହେଉଛି, ଆଉ ସେଥିପାଇଁ କି ମୁଁ ମାସରେ ଗୋଟେ ଥର, ଦୁଇଥର, 15 ଦିନରେ ଥରେ ଏମିତି ମୁଣ୍ଡ ଧୋଉଛି। ଆପଣ ଯଦି ସପ୍ତାହରେ ଦୁଇଥର ଲେଖା ମୁଣ୍ଡ ଧୋଉଛନ୍ତି, ଏବେ ତ ଶୀତ ଦିନ ଅଛି, ଆମର ଓଡ଼ିଶାରେ ବହୁତ ଗରମ ହେଲାଣି, କିନ୍ତୁ ଏପଟରେ ଥଣ୍ଡା ଅଛି। ଯଦି ଆପଣ ଗରମ ଏବେ ପଡ଼ିଗଲାଣି, ତାହେଲେ ଆପଣ ସପ୍ତାହରେ ଯଦି ଦୁଇଥର ମୁଣ୍ଡ ଧୋଉଛନ୍ତି, ତାହେଲେ ଆରାମସେ ଆକୁ ଦୁଇଥର, ଯେତେ ଥର ଆପଣ ମୁଣ୍ଡ ଧୋଇବେ ସେତେ ଥର ସାମ୍ପୋରେ ବାସ୍ ଏଇ ଦୁଇଟା ଜିନିଷକୁ ମିଶାଇବେ, ଆପଣଙ୍କର ହେୟାର ୱାଶ୍ କରିବେ, ଆଉ ଆପଣଙ୍କୁ ବେଶୀ କିଛି କଷ୍ଟ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବେଶୀ କଥା ନ ହେଇକି ରେମେଡ଼ି ବନାଇବା ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ରେମେଡ଼ି ବନାଇବା ପାଇଁକି ପ୍ରଥମେ ଆମକୁ ଚାହା ପାଣି ଦରକାର। ସେଥିପାଇଁ ମୁଁ ଏଇଠି ଗୋଟେ କପ୍ ପାଣି ବସାଇ ଦେଇଛି ଗ୍ୟାସ୍ରେ, ଆଉ ଏଇଠି ଗୋଟେ ଚାମଚ ଚାହା ଗୁଣ୍ଡ ପକାଉଛି, ଯେଉଁଟା ଆପଣ ଯେଉଁଟା ରେଗୁଲାର ଭାବରେ ଚାହା ୟୁଜ୍ କରୁଛନ୍ତି ସେଇ ଚାହା ଗୁଣ୍ଡକୁ। ଚାହାକୁ ଭଲସେ ଏଇଠି ଫୁଟିବା ପାଇଁ ଦେଉଛି। ଚାହା ଭଲସେ ଫୁଟିଗଲାଣି। ଆକୁ ଏବେ ଗୋଟେ ବାଉଲକୁ ଛାଣିକି ନେଇ ନେଉଛି। ଏଇଠି ଗୋଟେ ବାଉଲକୁ ଛାଣିକି ନେଇ ଆସିଛି। ଚାହାରେ ଆମର କ୍ୟାଫିନ୍ ଅଛି, ଯେଉଁଟା ଆମର ଚୁଟିକୁ ଷ୍ଟ୍ରଙ୍ଗ କରିଥାଏ, ଚୁଟିର ମୂଳକୁ ଟାଣ କରିଥାଏ, ଚୁଟି ଯେଉଁ ଆମର ଛିଡ଼େ ସେଇଟା ଛିଡ଼ିବା କମେଇ ଦେଇଥାଏ। ଆଉ ଚାହାରେ ଆମର ମେଲାନିନ୍, କ୍ୟାରେଟିନ୍ ଅଛି, ଯେଉଁଟାକି ଆମର ଚୁଟିର ଯେଉଁ ଆମର ଚୁଟି ଯେଉଁ ପାଚିଯାଏ, ସେଇଟାକୁ ଯେଉଁ ଧଳା ଚୁଟିକୁ କଳା କରିବାରେ ହେଲ୍ପ କରିଥାଏ। ଆଉ ଏଠି ଆମେ ଲେମ୍ବୁ ରସ ବି ୟୁଜ୍ କରିବା। ଏଇଠି ମୁଁ ସାମ୍ପୋ ୟୁଜ୍ କରି ଗୋଟେ ଚାମଚ ସାମ୍ପୋକୁ ଏଇ ଚାହାରେ ମୁଁ ମିଶାଇ ଦେଉଛି। ମୁଁ ପ୍ରଥମରୁ କହିଥିଲି ଆପଣଙ୍କୁ, ସାମ୍ପୋରେ ମାତ୍ର ଦୁଇଟା ଜିନିଷ ମିଶାଇବାର ଅଛି। ପ୍ରଥମ ହେଉଛି ଚାହା ପାଣି, ସେକେଣ୍ଡରେ ଆପଣଙ୍କୁ ଏଥିରେ ଲେମ୍ବୁ ମିଶାଇବାର ଅଛି। ମୁଁ ପ୍ରଥମେ ଗୋଟେ ଚାମଚ ପ୍ୟାଣ୍ଟିନ୍ର ସାମ୍ପୋ ୟୁଜ୍ କରିଥିଲି। ଆପଣ ଯେକୌଣସି ରେଗୁଲାର ସାମ୍ପୋ ଯେଉଁଟା ୟୁଜ୍ କରନ୍ତି, ସେଇ ସାମ୍ପୋକୁ ମିକ୍ସ କରିପାରିବେ। ମୁଁ ପ୍ୟାଣ୍ଟିନ୍ର ୟୁଜ୍ କରେ, ସେଥିପାଇଁ ପ୍ୟାଣ୍ଟିନ୍ର ମିକ୍ସ କରି। ଯଦି ଆପଣଙ୍କର ଏଇ ପାଣି ଅଧିକ ପରିମାଣରେ କରିଦେଉଛନ୍ତି, ବଞ୍ଚି ଯାଉଛି, ତାହେଲେ ଆପଣ ଗୋଟେ ଦିନ ପାଇଁ ଷ୍ଟୋର୍ କରି ରଖିପାରିବେ। ସପ୍ତାହରେ ଯଦି ଦୁଇଥର ମୁଣ୍ଡ ଧୋଉଛନ୍ତି, ତାହେଲେ ଏମିତି କରିବେ। ନହେଲେ ଯଦି ଅଲଗା କିଏ ମୁଣ୍ଡ ଧୋଉଛନ୍ତି, ତାଙ୍କୁ ବି ଆପଣ ଦେଇପାରିବେ, ଆପଣଙ୍କର ଫ୍ୟାମିଲି ମେମ୍ବର କାହାକୁ ବି। ଏଠି ମୁଁ ଫାଳେ ଲେମ୍ବୁ ନେଇଛି, ଏହାର ରସ ନେଇ ନେଉଛି। ଲେମ୍ବୁ ରସ ଆମର ରୁପି ପାଇଁକି ବହୁତ ଭଲ ଆଉ ଉଙ୍କୁଣି ବି ବହୁତ କମ୍ କରିଥାଏ, ଆଉ ଚୁଟି ପାଇଁ ବି ଲେମ୍ବୁ ରସ ବହୁତ ଭଲ।
ଆକୁ ଏମିତି ଭଲସେ ଫେଣ୍ଟିଲେ ତା'ର ହେଉଛି ଯେଉଁ ଫେଣଟା ଆମର ବାହାରୁଛି, ଆପଣ ଦେଖିପାରୁଥିବେ। ଫ୍ରେଣ୍ଡସ୍, ରେମେଡ଼ିଟି ବନିଗଲା ପରେ ମୁଁ ଆପଣମାନଙ୍କୁ ଏଇଠି ଲଗେଇକି ଦେଖାଇ ଦେଉଛି। ଆପଣ ଯେତେବେଳେ ବାଥରୁମ୍ରେ ମୁଣ୍ଡ ଧୋଇବେ, ସେତେବେଳେ ପ୍ରଥମେ ମୁଣ୍ଡଟାକୁ ଭଲସେ ଓଦା କରିନେବେ। ତାପରେ ଏଇ ରେମେଡ଼ିକୁ ଆପଣଙ୍କ ମୁଣ୍ଡରେ ଭଲସେ ଲଗେଇ ନେବେ। ସ୍କାଲ୍ସରେ, ଆପଣଙ୍କର ଲେନ୍ଥରେ ସବୁଆଡ଼େ ଲଗେଇକି 10 ମିନିଟ୍ ପାଇଁକି ମସାଜ କରିବେ। ତାପରେ ମୁଣ୍ଡକୁ ଧୋଇ ନେବେ। ଏଇଟା ଆପଣଙ୍କ ଚୁଟିରେ ବହୁତ ବଢ଼ିଆ କଣ୍ଡିସନର୍ ଭାବେ କାମ କରିବ।
ବାଥରୁମ୍ରେ ଭଲସେ ଲଗେଇକି ହେୟାର୍ ୱାଶ୍ କରିକି ଆସୁଛି, ତାପରେ ଆପଣମାନଙ୍କ ସହିତ ସେୟାର କରିବି ମୋର ହେୟାର୍ କେମିତି ଦେଖାହେଉଛି।
ମୁଁ ଏବେ ଯାଉଛି, ମୁଣ୍ଡଟା ଧୋଇକି ଆସୁଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ରେମେଡ଼ିଟା ବନେଇକି ଦେଖେଇଦେଲି ଆଉ କେମିତି ଲଗାଇ ହେବ ସେଇଟା ବି କହିଦେଲି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା କିଛି ବି ହେଲ୍ପଫୁଲ୍ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁଟା ମୁଁ ୟୁଜ୍ କରେ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଥିରେ ଆପଣ କିଛି ବି ଡରିବାର ନାହିଁ, ଏଥିରେ କିଛି ବି ସାଇଡ଼୍ ଇଫେକ୍ଟ ହେବାର ବି ନାହିଁ। ଆପଣ ୟାକୁ ଇଜିଲି ଆପଣଙ୍କର ହେୟାରରେ ଲଗେଇ ପାରିବେ। ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ।